ଅଂଶୁ, ଏଇଟା କିଏ ଲେଖିଛି? ଅଂଶୁ ଆଉ ମୁଁ ଯାଉଛୁ ବର୍ତ୍ତମାନ ଗୋଟେ ନୂଆ କ୍ୟାଫେ ଓପନ୍ କରିଛି ମୋ ସାଙ୍ଗ ସମର, ଯାହାକୁ ଆପଣମାନେ ରାପ୍ଟର ଭାବେ ଜାଣିଥିବେ। ସୋ ବାଇକ୍ଟା ଯିବା କାଢ଼ିବା, ଗାଡ଼ି ଲକ୍ କରିଦେବା କାର୍ଟା ଏଠି। ହଁ ଅଂଶୁ, ଯିବୁ ତୁ କ୍ୟାଫେକୁ? ସୋ ଅଂଶୁ ବି ଯାଉଛି ମୋ ସାଙ୍ଗରେ। ଟାଇଟ୍ ଟାଇଟ୍ କରିଦେବ ଟିକେ। ମୁଁ ଗାଡ଼ିଟା ଏଠୁ କାଢ଼ିଦେଲି, ଗଡ଼ାଣିଟା ଅଛି, ମୁଁ କାଢ଼ିଦିଏ, ତାପରେ ବସିବୁ ହେଲା। ଅଂଶୁ ବହୁତ ଏକ୍ସାଇଟେଡ଼, କହିଲା ମୁଁ ବି ଯିବି, ବହୁତ ଦିନ ବାଇକ୍ରେ ବସିନି, ମୁଁ ବି ଟିକେ ବୁଲିକି ଆସିବି। ଆଣ୍ଡ ମୁଁ ଯାଇଥାନ୍ତି କାର୍ରେ, ବାଇକ୍ ନେଇକି ଯିବାର ଓନ୍ଲି ରିଜନ୍ ହେଉଛି ଅଂଶୁ, ତାକୁ ଟିକେ ବୁଲିକି ଆଣିବି। ଗାଡ଼ି ଗଡ଼େଇବା ଗୋଟେ ମୁସ୍କିଲ କଥା ଏଠି। ଆସେ, ରହିଯା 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 ରହିଯା। ଯେଉଁ କ୍ୟାଫେ କଥା ମୁଁ କହୁଥିଲି, ସେଇଟା ଆମର ଖୋଲିଛି DM school ଆମର ତା ଅପୋଜିଟ୍ରେ। ଆଉ ସେଇଟା ଆକ୍ଚୁଆଲି ଉଦ୍ୟାନ ଫ୍ରେଶ୍ ଥିଲା ଆଣ୍ଡ ଉଦ୍ୟାନ ଫ୍ରେଶ୍ ଏବେ ବି ଅଛି। ତ ଆଗରେ ସିଏ ଗୋଟେ ଜାଗା ନେଇକି ଗୋଟେ ଓପେନ୍ କ୍ୟାଫେ କରିଛି, ବଢ଼ିଆ ସୁନ୍ଦର ଲାଗୁଛି। କାଲି ମୁଁ ଯାଇଥିଲି ସେଠିକି, ଆଜି ଓପନିଂ ହେଇଛି, କିନ୍ତୁ କାଲି ଆମେ ଏମିତି ଯାଇଥିଲୁ ଦେଖିବାକୁ କେମିତି କ'ଣ ହେଇଛି ବୋଲି। ତ ବଢ଼ିଆ ଲାଗୁଛି କ୍ୟାଫେଟା, open cafe and limited items, ଚାଏ, କଫି, ସ୍ୟାଣ୍ଡୱିଚ୍, ମ୍ୟାଗି ଏଗୁଡ଼ା ସବୁ ସେଠି ମିଳିବ। ବାକି ଆମ ସାଙ୍ଗଟା ଟିକେ ସପୋର୍ଟ କରିବା ସମସ୍ତେ, ଆମେ ତ ପୁରା ସପୋର୍ଟ କରିବୁ, ଆପଣମାନେ ଟିକେ ତାକୁ ସପୋର୍ଟ କରନ୍ତୁ। ଯେଉଁ କହିବାକୁ ଥିଲି, ଯେଉଁଟା ଆମର ଯେଉଁ ଇଭେଣ୍ଟଟା ଚାଲିଛି ବର୍ତ୍ତମାନ, ଆଜି ସେଇଟା ଷ୍ଟାର୍ଟ ହେଇଛି, ମୋତେ ଲାଗୁଛି ସେଇ ଜାଗାରେ ବାଣ ଫୁଟୁଛି, ନହେଲେ କିଛି ଗୋଟେ ବାହାଘର ଫାହାଘର ଅଛି କାହାର, ସେ ସକାଶୁ ବି ବାଣ ଫୁଟିଥାଇପାରେ। ୱାଓ, ବଢ଼ିଆ ଲାଗୁଛି। ଦେଖନ୍ତୁ ଭାଇମାନେ, ଭଲ ଏମିତି ଇଭେଣ୍ଟ ଫିଭେଣ୍ଟ ହେବା ବହୁତ ବଢ଼ିଆ କଥା। ବାବା, ଓ ଆଉ ଆଉ ଡ୍ରୋନ୍ଟା ନେଇକି ଯାଇଥିଲେ ବଢ଼ିଆ ସଟ୍ ହେଇଥାନ୍ତା ଏଠି। ଯେଉଁ ଡେକୋରେସନ୍ କଥା କହୁଥିଲି, ମୁଁ ଏଇ ଡେକୋରେସନ୍ କଥା କହୁଥିଲି, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରିବେ। ଲେଫ୍ଟକୁ ଦେଖନ୍ତୁ, ରାଇଟ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି, ପୁରା ଦୁଲହନ। ସଙ୍ଗୀତ ଏକାମ୍ର ଉତ୍ସବ, ୟେସ୍, ଏକାମ୍ର ଉତ୍ସବ ହେଉଛି ଏଇଟା। 3 to 9, February 3 to 9। ଆଜି ହେଉଛି ଫେବୃଆରୀ 3। क्या अंकल, किस चीज़ की जल्दी है भाई? ଖୋଲା ଅଛି ଭାଇ, ଚାଲ ଚାଲ, ଖୋଲା ଅଛି, ଚାଲ ଭାଇମାନେ, ଚାଲ ଚାଲ। ବାବା, ଅଟୋ ବାଲା ପୁରା ପ୍ରୋ ମ୍ୟାକ୍ସ। ଆମେ ସବୁ ୱେଟ୍ କରୁଛୁ ଗାଡ଼ି ଗଲା ପରେ, ଯେଉଁ ଅଟୋ ବାଲା ପୁରା ପ୍ରୋ ମ୍ୟାକ୍ସ। କ'ଣ ମିଳିଲା ଭାଇ? ଏଇ ଦେଖିପାରୁଥିବେ ଆପଣ, ଏଇ ଯେଉଁ ସିଧାରେ ଯେଉଁ କ୍ୟାଫେଟା, ଏଇଟା ଆମ ସମରର କ୍ୟାଫେ। ବହୁତ ସୁନ୍ଦର ଭାବରେ ସଜେଇଛି। ଭିତରୁ ଯାଇକି ଆପଣ ଭଲ ଭାବରେ ଦେଖେଇବି। ଏଠି ବାହାରେ ହରମିନ୍ଦର ସିଂ ପାଜି। ହଁ, ଓଲା ହେଲମେଟ୍ ଖୋଲିଦେ, ହେଲମେଟ୍ ଖୋଲିଦେ ଅଂଶୁ ଏଇଠିକା। ଓକେ।
ହାଏ ଶ୍ରେୟା, ହାଏ ହାଏ ଗୁପ୍ତା ଜି, ବାନିଆ, ହାଏ ବାନିଆ, ହରେ ପାଜି ଭାଇ।
Hello, how are you?
अरे वाह,
सोनू पाजी के बाल के कलर देख के वो खुश है।
ହଁ, ଏଇଠି ମୋ ଭାଇମାନେ, ବଡ଼ ଭାଇମାନେ ସବୁ ଅଛନ୍ତି।
ହଁ, ଭାଇଙ୍କ ରିଲ୍ସ ଦେଖୁଛ ମାନେ କ୍ୱାଲିଟି ଆକ୍ଚୁଆଲି ମତେ ଓଲା ରାଇଡ୍ଟା ଭାଇ ବହୁତ ବଢ଼ିଆ ଲାଗିଲା।
ଭାଇଙ୍କ
ନାଇଁ, ଆମେ କ୍ୱାଲିଟି ନ ମେଣ୍ଟେନ୍ କଲେ ସ୍ପନ୍ସରସିପ୍ ମିଳିବନି।
ଭାଇ, ଇମ୍ପ୍ରେସିଭ।
Collaboration ମିଳିବ।
ଦେଖିକି ବଢ଼ିଆ ବଢ଼ିଆ ଲାଗୁଛି ମାନେ ଆମ
Electric company, electric EV company can do so much creativity. It's amazing, and Rahul has done a great job. Keep it up.
The best thing is କି they call it heritage ride.
Heritage ride.
ହଁ, ସେମାନେ ହେଉଛନ୍ତି ଗୋଟେ futuristic company. Ola is futuristic company, but ସେମାନେ କରୁଛନ୍ତି ହେରିଟେଜ୍ ରାଇଡ୍, ତାକି ସେମାନେ ରୁଟ୍, ଇଣ୍ଡିଆର ରୁଟ୍ଟାକୁ ସେ ଛାଡ଼ୁନାହାନ୍ତି।
ବହୁତ ଭଲ ହେଇଛି।
ତାଙ୍କ କନସେପ୍ଟ ରାଖଛି ସେଇଟା।
ଇନଫ୍ୟାକ୍ଟ ଯଦି ଏମିତି କଣ୍ଟିନ୍ୟୁ ବି କଲା ନା, with your subscriber base and the kind of reels and videos you do, they'll get a maximum mileage.
ଭାଇ, ସବୁ ବଢ଼ିଆ ଯେ ଓଲାର ଟିକେ ସର୍ଭିସ୍ ଇସ୍ୟୁ ଅଛି, ବହୁତ ଲୋକଙ୍କ କମ୍ପ୍ଲେନ୍।
ସେଟା ସମସ୍ତେ କହୁଛନ୍ତି, ସେଟା ଧୀରେ ଧୀରେ ଯିବ। It's a new company.
ସେ ଡାଇରେକ୍ଟ B2C କରିଦଉଛି ନା, ସେଇଟା ହଉଛି ପ୍ରୋବ୍ଲେମ୍। ମଝିରେ ଗୋଟେ ରଖି ଗୋଟେ ସର୍ଭିସ୍ ଜଣକୁ ଦବା କଥା।
ଆଣ୍ଡ ଯେତେ ଭଲ ପ୍ରଡକ୍ଟ ହେଲେ ବି ଯଦି ସର୍ଭିସ ଭଲ ନାହିଁ ନା, people will talk bad.
ତାହେଲେ Bad.
They have to improve.
And କିଛି ଲୋକ ଖରାପ ବି ବହୁତ କହୁଛନ୍ତି।
ଏଇ ଜିନିଷଟା ଅଲରେଡି ଆଇଡେଣ୍ଟିଫାଇ କରିସାରିଲାଣି, ହଁ, କି ଆମର ସର୍ଭିସ ଆମକୁ ନିହାତି ଦରକାର।
ସେଟା ଯେତେ ଜଲ୍ଦି ସେମାନେ ସେଟାକୁ ରେକ୍ଟିଫାଇ କରିବେ, ସେତେ
ସେତେ ଭଲ।
ବ୍ରାଣ୍ଡ ବଦନାମ ବି ହଉଛି।
ହଁ, exactly.
Hype କଲା ଯେତେ ବଢିଆ।
ଆଉ Ola, I think the maximum after Activa, if I see something on the road, is Ola.
Ola, ହଁ, 17,000 ନା କେତେ ହଜାର ବିକିଛନ୍ତି last month, 17,000 sale In all over India.
My God.
So ଏଇଟା ହେଉଛି କ୍ୟାଫେ ଆମର ସମର ବାବୁଙ୍କର। ବାସ୍ ଗୋଟେ ଜିନିଷ କି ଏଇଠି ଆମର ବୋର୍ଡ଼ ମରା ହେଇନି। ବୋର୍ଡ଼ଟା ସିଏ ଟିକେ ମାନେ ନୂଆ ନୂଆ ଆରମ୍ଭ କରିଛି, ଟିକେ ଧୀରେ ଧୀରେ କରିବ।
But everybody should try the sandwich, veg sandwich.
ବାକି
ବହୁତ ବଢ଼ିଆ।
ବହୁତ ବଢ଼ିଆ। Tea is very good. You all should come and support my friend.
Yes, ମୁଁ ତ ଏସବୁ ଭିଡ଼ିଓର ଆରମ୍ଭରୁ କହିଦେଇଥିଲି, ଆଉ ଥରେ କହିବା କଥା। ତ ଆମେ ଯେତେ ବାଇକର ଭାଇମାନେ ସବୁ ଆସୁଛନ୍ତି, ସବୁ ସପୋର୍ଟ କରିବା ଆସୁଛନ୍ତି। ଆମେ ତ ଏଇଠି ଖଟି କରିବୁ, ଆପଣମାନେ ଆସନ୍ତୁ, ଆମ ସହିତ ଦେଖା ବି ହେଇଯିବ।
ଦେଖା ବି ହେଇଯିବ ବାସ୍।
ପ୍ଲସ୍ ଏମିତି ସୁପର ବାଇକ୍ସ ବି ଆସିଯିବ।
ଏଇଠି ବି ବାଇକ୍ ଲାଇନ୍ ଅପ୍ ଆରମ୍ଭ।
ଏଠି ଗୋଟେ BMW S R ଥୁଆ ହେଇଛି, ଗୋଟେ ଭୁସା ଥୁଆ ହେଲାଣି। ଭାଇ, କୋଉଥିରେ ଆସିଛ ତମେ?
ମୁଁ ଆସିଛି।
ଆଉ ତମେ ନେଇକି ଆସିଛ? ଏଇଟା କାହାର?
ଏଇଟା ସାନୁ।
ହଁ, ଆଚ୍ଛା। ତ ଏ ହେଉଛନ୍ତି ଆମର ମାଲିକାଣୀ ସୋନାକ୍ଷୀ, ମାଲିକାଣୀ ଆମର କୋ ପାର୍ଟନର, ସମରଙ୍କର ଧରମପତ୍ନୀ। ଖାଲି ବୋର୍ଡ଼ଟା ଲଗା ହବ ଆମର ନା କ'ଣ?
ହଁ, ଲଗା ହବ।
ମ୍ୟାଗି କରୁଛୁ। ଅଂଶୁ, ମ୍ୟାଗି ଖାଇବୁ?
ସମରଙ୍କର ଧରମ ପତ୍ନୀ ନୁହଁ, ମୁଁ ସମରଙ୍କ ସ୍ୱାମୀ, ସେ ମୋ ସ୍ତ୍ରୀ।
ଆଚ୍ଛା, ତମ ଭିତରେ ଡିସାଇଡ୍ କରିଦେ କିଏ କାହାର କ'ଣ।
ହଁ, ନାଇଁ, ସେଇ ମୋ ସ୍ତ୍ରୀ। ମୁଁ ବହୁତ ଭଲ ପାଏ ଆଉ ମୁଁ ବହୁତ କେୟାର କରେ ବିଚରା। ମୁଁ ସେ ହେଲ୍ପ କରିକି ଆସେ। ମୋ ସ୍ତ୍ରୀ ଏକଲା ପୁରା ଟେନସନ୍ ହେଇଗଲାଣି।
ସାର୍, ସମର, କଂଗ୍ରାଚୁଲେସନ୍ସ। ସ୍ୟାଣ୍ଡୱିଚ୍ ହଉ ଯଦି ଟିକେ ଦିଅ।
ସ୍ୟାଣ୍ଡୱିଚ୍ ହଉଛି, ଦିଆ ହଉଛି।
ଅଂଶୁ ଆସି ଖାଇବ।
ହଁ, ଅଂଶୁ ରହ, ଟିକେ ରହ, ବୁଲି ଦେ, ମୁଁ ଦଉଛି।
ଏଠି ଖତି ଭାଇ ବି ଆସିଗଲେ ବୋଧେ। ହ୍ୟାଲୋ ପ୍ରମିଶା, ଇଏ ଚିଚିନର ଧରମପତ୍ନୀ, ଇଏ ଆଶିଷର ଧରମପତ୍ନୀ ବି ଏଠି ଅଛି।
ଧରମପତ୍ନୀ ପତ୍ନୀ ୱିଥ୍ ଝିଅ।
ଇ ବାନେ କେତେ ହସୁଛି। ଏଇଠି ସ୍ୱାମୀ ଏଇଠି ଅଛନ୍ତି। ସ୍ୱାମୀ, ଆଉ ତମ ସ୍ୱାମୀ କୁଆଡ଼େ ଗଲେ?
ମୋ ସ୍ୱାମୀ ବହୁତ ମେହନତ କରୁଛନ୍ତି, ଏବେ ବି ଗରାଜରେ ଅଛନ୍ତି, ଜାଣିଛ?
ମେହନତ କରୁଛନ୍ତି।
ବହୁତ ଜ୍ୟାଦା। ମୋ ସ୍ତ୍ରୀ।
ଆଉ ବାକି ତୋ ସ୍ତ୍ରୀକି ମୁଁ ଦେଖେଇ ସାରିଲିଣି ବ୍ଲଗ୍ରେ। ବାକି ଅଂଶୁ, ଚାଲ ସ୍ୟାଣ୍ଡୱିଚ୍ ଖାଇବା, ସ୍ୟାଣ୍ଡୱିଚ୍ ଖାଇବା ଚାଲ। ଭାଇ, ଖତି ଭାଇ।
ହ୍ୟାଲୋ ଭାଇ।
Welcome.
हाँ, ठीक है, thank you.
Anshu.
हाय करो।
हाय कर दो। जाएगी तो जा जा।
आजा।
चेहरा ଟିକେ ବସି।
ଏଠୁ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦରୀ ଗୋଟେ ୱେଟର।
तुम लोग हटाओगे नहीं बैग हटाओ।
ୱେଟର।
ୱେଟର।
ଚାୟ ଦो ୱେଟର।
नहीं, यहाँ तो
କରିପାରିବ ତମେ, ଏତିକି ବି ଶିଖିଛ ଯେ ଆମକୁ ୱେଟର ହିଁ କହିପାରିବ।
ହଁ।
ହଷ୍ଟେସ୍।
କାଲି ରାମୁ କାକା ସେଠି ଥିଲେ।
चाय मत मांगना मानो तो हाथ मार लिया। चाय नहीं पियोगे आशीष? वो नहीं पीता।
मैं सिर्फ टेस्ट करूँ। नहीं, आप पियो ना, मैं इसमें से टेस्ट कर लूंगा ना।
फिर क्यों पूरा वेस्ट करोगे बाबा? इससे दूर रख।
ଚାଟା ବୋବାଲ। ବାକି ଆମର ଚାର ରେଟ୍ କ'ଣ ଅଛି ସୋନାକ୍ଷୀ?
5 o'clock की खाई हो।
Only 20 rupees, 20 rupees ଚା। ମ୍ୟାଗି କେତେ? ମ୍ୟାଗି ପ୍ରାଇସ୍ କେତେ କହୁନୁ?
60, corn cheese.
ସବୁ ଭେଜ୍ ମିଳିବ, ନନଭେଜ୍ କିଛି ନାହିଁ ଏଠି?
ନନଭେଜ୍ ଏବେ କିଛି ନାହିଁ, ନନଭେଜ୍ ଷ୍ଟାର୍ଟ ହବ ସର୍ଟଲି, ଏବେ ସବୁ
ବଟ୍ ଏବେ ଏମିତି ଲିମିଟେଡ଼, ଆପଣ ଦେଖିପାରୁଥିବେ, ବୋର୍ଡ଼ ମୁଁ ଦେଖାଇ ଦେଉଛି, ଲିମିଟେଡ଼ ଆଇଟମ୍ ଅଛି। Coffee caramel 60, limited item but quality ଆଉ ପ୍ରାଇସିଂ ବି ବହୁତ ବଢ଼ିଆ। ଏଇଠି ଆସି ଖଟି ଖଟି କରିବା ପାଇଁ ବୋବାଲ ହେଇଛି। ଆମ୍ବିଏନ୍ସ ଏମିତି ପୁରା ମେନ୍ ରୋଡ଼ ସାଇଡ଼୍।
हम तो है।
ଭଲ ନା ହେଉଛି ସଂସ୍କାର।
अंश भैया का नाम अंश।
ବାକି ଗୁପ୍ତାକୁ ଆମେ ଲମ୍ବା ରେଟ୍ରେ।
ତ ପଛରେ ଆପଣମାନେ ଦେଖିପାରୁଥିବେ ସୁମନ ପରିଡ଼ା, ପୁନମ, ମିସେସ୍ ସୁମନ ପରିଡ଼ା ଆଉ
ମିସେସ୍ ସୁମନ ପରିଡ଼ା। Mister and Mrs Piyush Pritam.
Mister self obsessed.
ଇଏ ତୋର ମୋର ମିଶିକି ହେଲା, ବୁଝୁଛୁ ତ?
ବାକି ସମସ୍ତେ ଆସିଗଲେ, ଆଉ ଖାଲି ଚିନି ବାକି ଅଛି।
ଚିନି ଆଣ୍ଡ ମିସେସ୍ ଚିନି ଆସୁଥିବେ।
ମିସେସ୍ ଚିନି ଅଛନ୍ତି।
ଓ, ତୁ ଅଛୁ।
ସେ ଆଗୁଆ ସିଏ ଆଗୁଆ ଆସି ପ୍ରେଜେଣ୍ଟ ପକେଇଛି, ସିଏ ଆଗୁଆ ଆସି ପ୍ରେଜେଣ୍ଟ ପକେଇଛି।
ଚିହ୍ନି ପାରୁନି ତତେ। ନା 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 ନା।
ମିସେସ୍ ଭଳିଆ ଲାଗୁନି ନା।
ସବୁବେଳେ ଗୋଟେ, ହଁ, ସେଇଆ।
ମୁଁ ଯାଇଛି ଭୋଗ ଖାଇବା ପାଇଁ, ସେ କହିଲା ଆମେ ରେଡି ଆସିବା।
ଏ ଚୁଡ଼ି କାଇଁ? ଚୁଡ଼ି ମଙ୍ଗଳସୂତ୍ର ପିନ୍ଧିକି ବୁଲିବା କଥା।
ରେଡି ହବାକୁ ଆଚାର୍ଯ୍ୟର ଗୋଟେ ଘରଟେ ଅଛି।
ଏ ମଙ୍ଗଳସୂତ୍ର ବାହାର।
ରେଡି ହେଇପାରିବ।
ଚୁଡ଼ି, ମଙ୍ଗଳସୂତ୍ର, ମୁଣ୍ଡରେ ଏଡା ବଡ଼ ସିନ୍ଦୁର, ଏଟା କାଇଁ?
ନାଇଁ ନା, ତୁ ମଙ୍ଗଳସୂତ୍ରଟାକୁ ମୁଣ୍ଡରେ ପିନ୍ଧେ।
ରାତିରେ।
ଆଜ୍ଞା।
କାଲି ଗୋଟେ ବିଜି, ଆଜି ବି ଟିକେ ବିଜି ଥିଲି। ମୁଁ ଆସିବି ଯେମିତି ବି କରିକି।
ଭାଇ।
ହଁ, ମୁଁ ଯେମିତି ବି କରିକି ଆସିବି।
ହଉ ଭାଇ।
ସେଟା ନିହାତି ମଣ୍ଡେ ଦିନ ଆସୁଛି।
ଆସ।
ନିହାତି ନେବାର ଅଛି ମୋର।
ହଁ।
କେତେ?
2ଟା ଖଣ୍ଡେ ଉଠେଇ ଦିଅ। ଓ ବ୍ୟୁଟିଫୁଲ୍, କେତେ ସୁନ୍ଦର ଲାଗୁଛି। ବାକି କ୍ୟାଫେଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ସମରକୁ। ଆଉ ବାକି ଆମେମାନେ ତ ଏଇଠି ଆସିବୁ। ମୁଁ ତ ଜିମ୍ ପରେ ଭାବିଛି ଜୁସ୍ ପିଇବା ପାଇଁ ଏଠିକି ଆସିବି ସବୁଦିନ, ଟିକେ ବୁଲିକି ଯିବି। ମୋ ଜିମ୍ ପାଖରେ ବି ଏଇଟା। ଆଉ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ବାକି ଏକାମ୍ର ଉତ୍ସବ 9 ତାରିଖ ଯାଏଁ ଅଛି। ଗୋଟେ ଦିନ ଦେଖିବା, କାଲି ହେବ ଯଦି ଯିବା, ବୁଲିକି ଆସିବା। ସେପଟେ ବହୁତ ଭିଡ଼ ଥିବ, ଏଇପଟେ ପାଣି ପୁରେଇ ଦେବା ବେଟର୍ ହେବ। ହଁ, ଏଇପଟେ ପଳେଇବା। ବାକି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏଁ ନିଜର ଧ୍ୟାନ ରଖନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Ride safe, ride with care.